ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ସହର ବା ଏନ୍ଏସିର ଠିକ୍ ନାକ ତଳର, ଯେଉଁଠି ଅତ୍ୟନ୍ତ ଦୟନୀୟ ଓ ଗନ୍ଧମୟ ପରିବେଶରେ ବାସ କରୁଛନ୍ତି ଲୋକେ। ସେଠି ମାଟିରୁ ଶୁଖୁନି ପାଣି କି ଆଖିରୁ ଶୁଖୁନି ଲୁହ। ରେମୁଣା କଲେଜ ସମ୍ମୁଖ ଏବଂ ରେମୁଣା କୃଷକ ବଜାରର ଠିକ୍ ନିକଟରେ ଗତ 25-30 ବର୍ଷ ଧରି ବସବାସ କରୁଛନ୍ତି 10-12ଟି ପରିବାର। ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡ଼ ଅନ୍ତର୍ଗତ ଏହି ସ୍ଥାନରେ ଲୋକଙ୍କ ଜୀବନଯାପନର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳେ। ବର୍ଷା ଦିନ ହୋଇଥିବାରୁ ସେମାନେ ପଲିଥିନ୍ ଟାଣି କରିଥିବା ପଲା ଏବଂ ଚାଳିଆ ସବୁ ଭାଙ୍ଗି ପଡ଼ିଛି। ନା ରୋଷେଇ କରିବାକୁ ଜାଗା ଅଛି, ନା ଖାଇବା ପିଇବା ବା ବସିବା ଶୋଇବାକୁ। ଘର ବାହାର ସମ୍ପୂର୍ଣ୍ଣ ସନ୍ତସନ୍ତିଆ ଏବଂ ପାଣି କାଦୁଅପୂର୍ଣ୍ଣ। ଘରର ସବୁ ଆସବାବପତ୍ର ଏପରିକି ବିଛଣା ଇତ୍ୟାଦି ସବୁ ଓଦା। ସେହି ପରିବାରମାନଙ୍କ ମଧ୍ୟରୁ କିଛି ଲୋକ ବାଉଁଶ ପାତିଆରେ ଝାମ୍ପ, ଚେଞ୍ଚଡ଼ା ଇତ୍ୟାଦି ତିଆରି କରୁଥିବା ବେଳେ ସେଗୁଡ଼ିକୁ ବିକ୍ରି କରି ଯାହା ଉପାର୍ଜନ କରନ୍ତି ସେଥିରେ ପରିବାର ଚଳାନ୍ତି। ଆଉ ବର୍ଷା ଦିନ ହେଲେ ସେମାନଙ୍କ ଘରେ ଚୁଲି ଜଳେନି ବୋଲି ସେମାନେ କହନ୍ତି, କାରଣ ପାଣି ସେମାନଙ୍କ ଘରର ତଳଭାଗ ବୁଡ଼େଇ ଦିଏ ଏବଂ ଉପରୁ ଢାଳେ ବର୍ଷା। ସେମାନଙ୍କର ଜମି ପଟା ନଥିବାରୁ ଆବାସ ଯୋଜନାର ସହାୟତା ମଧ୍ୟ ନାହିଁ। ସେହି ପରିବାରର ପିଲାମାନେ ମଧ୍ୟ ଶିକ୍ଷା ଗ୍ରହଣ ପାଇଁ ସ୍କୁଲକୁ ଯାଉନାହାନ୍ତି ବୋଲି କିଛି ବାସିନ୍ଦା କହିଛନ୍ତି। ତେବେ ଏମାନଙ୍କ ଭାଗ୍ୟରେ କେବେ ପରିବର୍ତ୍ତନ ଆସିବ ତାହା ଦେଖିବାର କଥା।